ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ଛକରେ ହୋଇଥିବା ପ୍ରଧାନମନ୍ତ୍ରୀ କୌଶଳ ଯୋଜନା ତାଲିମ କେନ୍ଦ୍ରରେ ନିଯୁକ୍ତିଦାତା ପ୍ରତିଶ୍ରୁତି ପାଳନ ନ କରିବାରୁ ତାଲିମ ନେଉଥିବା ଛାତ୍ରଛାତ୍ରୀଙ୍କ ଅଫିସ ଘେରାଉ ଓ ବିକ୍ଷୋଭ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କୌଶଳ ଯୋଜନାରେ ଏକ ନର୍ସିଂ ତାଲିମ କେନ୍ଦ୍ର ବାଲିଆପାଳଠାରେ ଖୋଲାଯାଇଥିଲା, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ଉଦ୍ଘାଟନ କରିଥିଲେ। ଏହି ତାଲିମ କେନ୍ଦ୍ରରେ 21 ଦିନ ତାଲିମ ନେବା ପରେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମିଳିବ ବୋଲି ତାଲିମଦାତା ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ଅନୁସାରେ ନିଯୁକ୍ତି ନ ଦେବାରୁ ଆଜି ଶତାଧିକ ତାଲିମପ୍ରାପ୍ତ ଛାତ୍ରଛାତ୍ରୀ ତାଲିମ କେନ୍ଦ୍ରରେ କ୍ଷୁବ୍ଧ କରିଥିଲେ। ତେବେ ତାଲିମଦାତାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଉତ୍ତେଜନା କାରଣ ହେଉଛି ମୋ ନାଁ ଚିନ୍ମୟ ମହାନ୍ତି। ତ ଆମେ ଏଠି ଜିଡିଏ ନର୍ସିଂ କରୁଥିଲୁ। ମାନେ କାରଣ ହେଉଛି ଆମକୁ କହିଲେ ଯେ ଏଠି ଆମେ ପାଠ ପଢ଼ିବୁ, ପାଠ ପଢ଼ି ସାରିଲା ପରେ ଆମକୁ ଜବ୍ ଦେବେ। ତ ଏପର୍ଯ୍ୟନ୍ତ ଆମ ସାର୍ଟିଫିକେଟ୍ ମିଳିନାହିଁ ଏଣ୍ଡ ଆମକୁ ଏପର୍ଯ୍ୟନ୍ତ ଜବ୍ ବି ନାହିଁ। ଆମେ କୁକୁରଙ୍କ ଭଳି ଆମେ ମାସକୁ ମାସ ଆମେ ଫୋନ୍ ମାରୁଛୁ।
କେବେଠୁ ଆପଣ ଏଠାରେ ଆଡମିସନ ହେଲେ?
ଆମେ ଆଡମିସନ୍ 2 ମାସ ପାଖାପାଖି ଆଡମିସନ୍ ହେଲୁନି। ଆମର 21 ଦିନ କୋର୍ସ ଥିଲା। 21 ଦିନ କୋର୍ସ ପରେ ଆମକୁ ଗୋଟେ ସପ୍ତାହ ମାଗିଥିଲେ ଜବ୍ ପାଇଁ। ଆମେ ଜବ୍ କରିବା ପାଇଁ ଆମେ ମାସେ ହେଲାନି ଆମେ ଗୋଡ଼ଉଛୁ ଯେ ଆମ ଜବ୍।
ସଂସ୍ଥାର ନାଁ କ'ଣ?
ଏ ସଂସ୍ଥା ନାଁ ହେଉଛି PMKVY GDA nursing. ତ ଆମକୁ ଏପର୍ଯ୍ୟନ୍ତ ଜବ୍ ବି ଦେଉନାହାନ୍ତି କି ଆମେ ଯଦି କିଛି ପଚାରୁଛୁ, ଆମକୁ କହୁଛନ୍ତି ଯେ ମିଳିଯିବ, ମିଳିଯିବ। ଆମକୁ କୁକୁରଙ୍କ ଭଳିଆ ବିହେଭ୍ କରୁଛନ୍ତି ସବୁବେଳେ।
କିଏ ବ୍ୟବହାର କରାଯାଉଛି?
ଏଠିକାର ଯିଏ ଓନର ଅଛନ୍ତି, ସେ ଏଭଳିଆ ବ୍ୟବହାର ତାଙ୍କ ନାଁ ରାଜକିଶୋର ସାହୁ।
ତାଙ୍କ ନାଁ କ'ଣ?
ଆଉ ହେଉଛି ଆମର ଫାର୍ଷ୍ଟ ଇୟର ବେଞ୍ଚଙ୍କର ତାଙ୍କର ଏକ୍ଜାମ୍ ହେବାର ଅଛି 6 ତାରିଖ। ତାଙ୍କର ଏକ୍ଜାମ୍ ଏପର୍ଯ୍ୟନ୍ତ ବନ୍ଦ ଅଛି। ତାଙ୍କର 3 ମାସ କ୍ଲାସ୍ କରିବା ପାଇଁ ଦେଉନାହାନ୍ତି। 3 ମାସ କ୍ଲାସ୍ ବନ୍ଦ ଅଛି ତାଙ୍କର ଏପର୍ଯ୍ୟନ୍ତ। ତାଙ୍କୁ ନା, ପଇସା ପତ୍ର କିଛି ନେଇନାହାନ୍ତି ଯେ ଆମକୁ କହିଥିଲେ ଜବ୍ ଦେବେ ବୋଲି।
କିଛି ପଇସା ପତ୍ର ଆପଣଙ୍କ କତିରୁ ନେଇଛନ୍ତି?
ଆମେ ଗରିବ ପିଲା, ଆମେ କ'ଣ କରିବୁ? ଆମେ କୁଆଡ଼େ ଯିବୁ? ଆମେ ତ ଟାଇମ୍ ସ୍ପେଣ୍ଡ କଲୁନି, ଆମ ଲାଇଫଟା ବର୍ବାଦ ହେଇଯିବ ନା। ଆମେ ଏତେ ଦିନ ପଢ଼ିକି ଆମେ କ'ଣ ଲାଭ ପାଇଲୁ ଏଠି?
ଏବେ କ'ଣ କରୁଛନ୍ତି? ଆଜି କ'ଣ କରୁଛନ୍ତି?
ଆଜି ଆମେ ଏଠି ଷ୍ଟ୍ରାଇକ୍ କରୁଛୁ ଯେ ଆମକୁ ଆମ ଦାବି ପୂରଣ ସାର୍ଟିଫିକେଟ୍ ମିଳିବ।
ତମେ
ଆମ
ହଉଛି ଆମେ ଜିଡିଏ ନର୍ସିଂ କରିଥିଲୁ। ତ ଆମ ହଉଛି ଆମେ ଜିଡିଏ ନର୍ସିଂ ଏଠି କରୁଥିଲୁ। ଆମକୁ ସେ କହିଥିଲେ ଯେ ଗଭର୍ଣ୍ଣମେଣ୍ଟରେ ଜବ୍ ଦେବା ପାଇଁ। ତେଣୁ ଆମେ ନ ଖାଇ ନ ପିଇ ଆମେ ହଉଛୁ ଏତେ ଦିନ ଯାଏଁ କଷ୍ଟ କରିକି ଆମେ ହଉଛୁ ମାନେ ପାଠ ପଢୁଥିଲୁ। କିନ୍ତୁ ଏବେ ହଉଛୁ ଆମେ ଯେତେବେଳେ ଏକ୍ଜାମ ହେଲା, ସେମାନେ କହିଥିଲେ କି ଯେ ଏକ୍ଜାମ 7 ଦିନ ପରେ ସେମାନେ ଆମକୁ ଜବ୍ ଦେବେ ପାଇଁ। କିନ୍ତୁ ଏବେ ଆମକୁ ସେମାନେ ଜବ୍ ଦେଉନାହାନ୍ତି। ଆମେ ଫୋନ୍ କଲାକୁ ସେମାନେ ଦୁନିଆ ମାନେ ବିହେଭ୍ କରୁଛନ୍ତି ଯେ ହଉଛୁ ଆସିନାହିଁ ସାର୍ଟିଫିକେଟ୍ ଏଇଟା। କିନ୍ତୁ ଯଦି ସାର୍ଟିଫିକେଟ୍ ଆସିନାହିଁ, ତ ଆପଣ ଗ୍ୟାରେଣ୍ଟି ଦେଲେ କିସ ପାଇଁ କି ଯେ ହଉଛୁ 7 ଦିନ ପରେ ସେମାନେ ଆମକୁ ହଉଛୁ ଜବ୍ ଦେବେ ପାଇଁ? ଏବେ ଉଠୁଙ୍କା ହଉଛୁ କଲ୍ ମାନେ କଥା ହେଲାକୁ ହଉଛୁ ଆସିନାହିଁ, ତମ ସାର୍ଟିଫିକେଟ୍ ଆସିନାହିଁ, ତ ଆମେ ଦବୁ କାର୍ଡ ଆଣିବୁ।
ଏ ସଂସ୍ଥାର ନାଁ କ'ଣ କହିବେ?
General duty assistant, KT skill India.
ସେ କହିବାକୁ ଗଲେ ଆପଣ ଛାତ୍ରଛାତ୍ରୀ ମାନେ ଠକାମିର ଶିକାର ହେଉଛନ୍ତି।
ହଁ, ଆମ ଲାଇଫ ସାଙ୍ଗରେ ସେମାନେ କିସ ପାଇଁ ଖେଳିବେ? ଆମ ଲାଇଫ ତ କଣ?
ଏଠିକାର ଦାୟିତ୍ୱରେ କିଏ ଅଛନ୍ତି?
ହଉଛୁ ରାଜକିଶୋର ସାହୁ, ରାଜକିଶୋର ସାହୁ। ତାଙ୍କ ବାବା ହଉଛୁ ରାଧାନାଥ ସାର୍। ତ ସେମାନେ ଆମ
ଅଫିସ କେତେବେଳେ ମାଗିବ କିଏ ଅଛି ଏ ଦାୟିତ୍ୱରେ? ଆପଣ ତ ଏଠିକାର ଶିକ୍ଷକ ନୁହଁ। ଆପଣଙ୍କ ଶିକ୍ଷକ ମାନେ?
ମୋର ନାମ ଦୁର୍ଜୟ କୁମାର ସେଠୀ।
କଣ ଏଠି ଉତ୍ତେଜନା କଣ ପାଇଁ?
ଆଜ୍ଞା?
ଏଠି ଉତ୍ତେଜନା କଣ ପାଇଁ?
ଉତ୍ତେଜନା, ପିଲାଙ୍କର ଲାଇଫ ସହିତ ଏଠି ଖେଳାଯାଉଛି। ଏଠି ଆମକୁ ଜିଡିଏରେ ନର୍ସିଂରେ ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ଆମ ଏକ୍ଜାମ ହେଲା। ଏକ୍ଜାମ ହେଲା ପରେ ଆମର ସାର୍ଟିଫିକେଟ୍ ଏତେ ପର୍ଯ୍ୟନ୍ତ ଆସିଲା ନାହିଁ। ଆମେ ଠକାମିର ଶିକାର ବାରମ୍ବାର ହେଲୁ। ଠିକ ଶିକାର ହେଲା ପରେ ଆମକୁ ଗୋଟେ ସପ୍ତାହ ଟାଇମ୍ ମାଗିଲେ। ଗୋଟେ ସପ୍ତାହରୁ 10 ସପ୍ତାହ ଚାଲିଗଲା, ଆମର ଏତେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆମେ ପାଇପାରୁନାହୁଁ। ଆମର ଦାବି କ'ଣ ନା ଆମେ ସାର୍ଟିଫିକେଟ୍ ଆମର ହାସଲ ହଉ ଏବଂ ଆମକୁ ଯେଉଁ ଚାକିରି ଦେବେ ପ୍ରତିଶ୍ରୁତି ଦେଇଥିଲେ ଏଠିକାର ଓନର, ଆମକୁ ଚାକିରିଟିଏ ଦେଲେ ଆମେ ଚିର ଉପକୃତ।
କେଉଁ ସଂସ୍ଥାରେ ଆପଣମାନେ?
GDA, General Duty of Assistant.
ବାଲେଶ୍ଵର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।